ଏପଟେ ନାନୀ ସଜବାଜ କରୁଛନ୍ତି ଦି ନାନୀ ଯାକ। ଏପଟେ ମୋର ଫୁଲ ଗୁନ୍ଥା ସରିଗଲାଣି। ଲୁସୁ, ତୁ କ'ଣ କରୁଛୁ ଲୋ? ହାଇ କରିଦେ, ହାଇ କରିଦେ। କୁକୁର ଖାଉଛୁ? ହାଇ କରିଦେ, ହାଏ। ଠାକୁର କାମ ଚାଲିଛି, ସବୁ ସଜବାଜ ହେଉଛି। ଧନ ଉପବାସ ନଣନ୍ଦ ରହି ମାଙ୍କ ଠାରୁ ଚିଠି ଠାରୁ ମୁଁ ସବୁ ଶୁଣି।
ନେଲ ତୁମାର କର। ମାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ଆମର ଶନିବାର, ମହାମାଇ ଓଷା ଆଜି ହେବ। ପ୍ରଥମେ ତ ହେଇଥିଲା, ମୁଁ ଦେଖେଇଥିଲି ପ୍ରଥମ ପାଳି। ଆଜି ବି ମହାମାଇ ଏକ ଶନିବାର ପାଳି। ଏବେ ମୋର ସବୁ ଘରର କାମ ମୁଁ ସବୁ ଶେଷ କରିସାରିଲିଣି। ଜଲ୍ଦି ଜଲ୍ଦି ଆଜି ବେଗ ସକାଳୁ ଉଠିକି ସବୁ କାମ ସାରିଦେଇଛି। ଏବେ ମୁଁ ଫୁଲ ଆଣିଛି, ଏଠି ଗୁନ୍ଥିବି ବୋଲି ଥୋଇଛି। ଦେଖନ୍ତୁ, ଫୁଲ ଆଣିଛି, ଏବେ ଗୁନ୍ଥା ହେବ ଆଉ ମହାପୁରୁ ହେବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ, ଏପଟେ ନାନୀ ସଜବାଜ କରୁଛନ୍ତି ଦି ନାନୀ ଯାକ। ଏପଟେ ମୋର ଫୁଲ ଗୁନ୍ଥା ସରିଗଲାଣି। ଲୁସୁ, ତୁ କ'ଣ କରୁଛୁ ଲୋ? ହାଇ କରିଦେ, ହାଇ କରିଦେ। କୁକୁର ଖାଉଛୁ? ହାଇ କରିଦେ, ହାଏ। ଠାକୁର କାମ ଚାଲିଛି, ସବୁ ସଜବାଜ ହେଉଛି, ଏବେ ହବ। ମୁଗ ବତୁରି ଯାଇଛି, ଗଜା ହେଇଯାଇଛି। କାଲି ରାତିକି ବି ଗଜା ହେଇଯାଇଛି। ଶୀତ ଦିନ ହବ ନା ହବ। କାଲି ବି 9ଟା ରାତି ନା 8ଟା ରାତିକି ଛାଣିଲେ ଫେର ବି ଗଜା ହେଇଯାଇଛି ତ କେଡ଼େ କେଡ଼େ।
ଏଇଠି ଯା।
ସିନ୍ଦୁର ଲଗେଇ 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 ଥୋଇଦେଲେ।
ନାଇଁ, ହଁ, ହେମିତି ହେମିତି ନାଇଁ, ଯେମିତି ଧରିଥିଲା। ହଁ।
ମହାପୁରୁ ବି ବସି ପଡ଼ିଲେ। ଆଉ ଫୁଲମାଳଟା କେଉଁଠି ଦବ ଲୋ? ଆଚ୍ଛା। ଆପଣଙ୍କର ସବୁ ସରିଗଲା, ସଜଡ଼ା ସଜାଡ଼ି ସବୁ ସରିଗଲା। ବହି ପଢ଼ା ହବ ଏବେ। ମମି ଫୁଙ୍କୁଛନ୍ତି ଶଙ୍ଖ, ବଢ଼ିଆ ହେଉଛି ତ। ଆଉ କ'ଣ? ସେଇଟା ବଜେଇଲା ଦେଖ। ଲୁସୁ କହୁଛି ମୁଁ ଆଗରେ ବସିବି।
ଫଳ ଗୋଳେଇ ଦିଅ ନା ଗୋଳେଇ ଦିଅ, ଗୋଳେଇ ଦିଅ ଫଳରେ ରହି।
ଫୁଲ ପକଉନୁ ଲୋ ମମତା। ଏଇ ନାନୀଙ୍କର ଭଲ ହଉଛି, ପକଉନାହାନ୍ତି। ଇଏ ବୋପା ମା।
ତୋ ମାମାକୁ କହ, ତୋ ମାମା ଫ୍ରି ବଇଛି, ଦି ହାତରେ କରିଦେବ, ତୁ ଶୁଣୁ।
ତୁ କାକା ବଜାଉନୁ ଦେଖି, କେମିତି ବଜାଉଛୁ? ବହି ପଢ଼ା ଷ୍ଟାର୍ଟ ହବ ଏଥର।
ରାଣୀ କର ଗଛ ମୂଳେ ବାସ କଲୁ ମା ଭବାନୀ ତୋର।
ଲୁସୁ ଗୋଟେ ଚାରି ଜାଗା ପକେଇ ବସି ପଡ଼ିଲା ଆଗ ଆସନରେ।
ଆହୁରି ଜନମୁଖରେ ପାଇଲା ସମ୍ମାନ।
ବଢ଼ିଆ ହଉଛି ନା?
କଲା ଅବସ୍ଥାନ ଧନ ସମ୍ପଦରେ ଯେହ୍ନେ କୁବେର ସମାନ। ପୁତ୍ର ପଦାଦିରେ ତାର ପୁରୀ ଗଲା ଘର ପର ମୋହର ବିପଦ ଏବେ ଫେଡ଼କ ଜନନୀ। ଭକତିରେ ଜଣାଉଛି ଯୋଡ଼ି ହାତ ବେନି ବେନି ପାଦେ ତୋହର ମୁଁ ସତ୍ସଙ୍ଗେ ପ୍ରଣତି ଜଣାଉଛି ସବୁ ଦୁଃଖ ହର ଗୋ ଝଟତି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ ସେହିପରି ମୋତେ ତୁହି କୋଳରେ ବସାଇ।
ଧନ ଅରଜୁ ସେହି ଉପବାସ ରହି।
ତଳେ ଧନ ସମ୍ପଦ ପରିପୂର୍ଣ୍ଣ ଅଛି ସେହି ଘରେ। ଅଳ୍ପ ଦିନରେ ମୁହିଁ ଯିବି ଆମ୍ଭ ଘର। ଏକ ଚିଠି ପାଇ ତୁମ୍ଭେ ଆସିବ ସତ୍ୱର। ମହାମାଇ ବ୍ରତ ତୁମ୍ଭେ କରୁଅଛ ରହି। ମାଙ୍କ ଠାରୁ ମାଙ୍କର ଚିଠି ଠାରୁ ମୁଁ ସବୁ ଶୁଣି ଶୁଣିଲଇଁ।
ନେଲୁ ତୁମାର ମାଲୋ।
ଆମ ଘର ଏବେ ସରିଗଲା, ଏବେ ପୂଜା ହବ। ବହି ପଢ଼ା ତ ସରିକି ଏବେ ପୂଜା ବିଧି ତାର ବନ୍ଦାପନା ଚାଲିଛି। ଅନଉଛନ୍ତି, ସବୁ ଛିନା ହୁଳହୁଳି ପକାଉଛନ୍ତି, ମଜା ଲାଗୁଛି। ଏ ତ ପିଲା ଜଣେ ଅଛନ୍ତି ଆମର ଘରେ ନଟକଟ କରିବାକୁ ନା ଲୁସୁ? ହଁ, କ'ଣ ଛେଚୁଛୁ ଲୋ?
ଆଳତି କରିବନି? ଆଉ ବନ୍ଧା ହେଇବ।
ପୂଜା ସାରିକି ସମସ୍ତେ ପ୍ରସାଦ ଖାଉଛନ୍ତି।
ହଁ। ମୁଣିର।
ମୁଣ୍ଡ ଘୁମର ଭଲ ଦେବୁ। କଣ ଖାଇବୁ? ନଡ଼ିଆ ଆପି ପକଉଛି। କଣ ଖାଉଛୁ ଲୋ ଲାବୁ? କଣ ଖାଉଛୁ? ନଡ଼ିଆ।
ଭୋଗ ଫୋପଡ଼ାନି।
ଦେଖନ୍ତୁ, ମହାମାଇ ଓଷା ହେଇଛି, ବ୍ରତ ବୋଲି ଆଜି କେତେ କଥା ତିଆରି ହେଇଛି ଖାଇବା ପାଇଁ। ଦିଦି ସବୁ କରିଛନ୍ତି ଭାତ, ଡାଲମା, କଦଳୀ ଭଜା, ଏପଟେ ଖଟା, ଏପଟେ କାକୁଡ଼ି, ମୂଳା, ଆମ୍ବୁଲ, କଞ୍ଚା ଲଙ୍କା ପଡ଼ିକି ସବୁ ପାଗ ପାଣି ହେଇଛି। ସମସ୍ତେ କିଏ କିଏ ଖାଉଛନ୍ତି ଦେଖନ୍ତୁ। ଦି ଦିଦି, ଦି ଭଉଣୀ ନା ଦି ଦି କ'ଣ, ଦି ଯାଆକୁ ଦି ଭଉଣୀ। ଗୋଟେ ମମତା, କୃଷ୍ଣା, ଆଉ ଏପଟେ ମୁଁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲାଣି କିରେ? ମୁଁ କରିନି, ତୁ କ'ଣ କରିଦେଲୁ ଆଗ? ଚାଲନ୍ତୁ ଖାଇବା, ଖାଇଲେ ଜଣାପଡ଼େ କେମିତି ସବୁ ହେଇଛି ସ୍ୱାଦ। ବଢ଼ିଆ ଦେଖାଯାଉଛି ଆଉ ଆଖିକି। ପାଟି ବି ବଢ଼ିଆ ସ୍ୱାଦ। କୃଷ୍ଣା ବି କହିସାରିଲେଣି ବଢ଼ିଆ ଟେଷ୍ଟ। ନାରେ ପୁଅ।